ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁଦିନ ସମାନ ନୁହେଁ, କିନ୍ତୁ ସବୁଦିନ କିଛି ଶିଖାଇ ଦେଇଥାଏ। ଯେଉଁ ସମୟ ଆଜି ଆପଣଙ୍କୁ ଭାଙ୍ଗୁଛି, ସେହି ସମୟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର କଷ୍ଟ ସବୁ ସମୟରେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି। ଆପଣ ଏକା ନୁହେଁ। ଯେବେ ଯେବେ ମନ ଥକିଯାଏ, ବିଶ୍ୱାସ ଧରି ରଖନ୍ତୁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ନିଜକୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆଜି ନହେଲେ ବି କାଲି ଆପଣଙ୍କ ସମୟ ବଦଳିବ। କେବଳ ଧୈର୍ଯ୍ୟ ରଖିବେ, ଭାଗ୍ୟ ଚୁପଚାପ ଆପଣଙ୍କ ପାଖକୁ ଆସୁଛି।
ଆଜିର ପଞ୍ଚାଙ୍ଗ। ତାରିଖ 24 ଡିସେମ୍ବର 2025, ଦିନ ବୁଧବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:11 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା, ପୂର୍ଣ୍ଣ ଦିନ ରହିବ। ନେକ୍ସଟ ଡେ ସକାଳ 7ଟା 46 PM Shatabhisha. ରାହୁକାଳ ଦ୍ୱିପହର 11ଟା 46 AM ରୁ 1ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 1ଟା 46 AM ରୁ 12ଟା 13 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AM ରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ 7ଟା 46 AM ପର୍ଯ୍ୟନ୍ତ ରହିବ, ତାପରେ କୁମ୍ଭ ରାଶିରେ।
ମେଷ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ମେଷ ରାଶି ପାଇଁ ଏନର୍ଜି ବହୁତ ବେଶୀ ରହିବ। ଆପଣ ଆକ୍ଟିଭ, କନଫିଡେଣ୍ଟ ଏବଂ ରେଡି ଟୁ ଆକ୍ଟ ଫିଲ୍ କରିପାରନ୍ତି। କିନ୍ତୁ ଏହି ସମୟରେ କିଛି ସତର୍କତା ବି ଦରକାର। ଆଜି ଆପଣ ଅନୁଭବ କରିପାରନ୍ତି ଜଲ୍ଦି ରିଆକ୍ସନ୍, ନିଜର କଥା ସବୁଠୁ ସହି ବୋଲି ମନେ ହେବ, ରିସ୍କ ନେବା ଇଚ୍ଛା। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ସବୁ କଥା ଆଗେ ଭାବିବା ଦରକାର। ଯାହା ଯାହା ଆପଣ ଆଜି ପେସେନ୍ସରେ କରିବେ, ସେହା ଆଗାମୀ ଦିନ ଆପଣଙ୍କୁ ଲାଭ ଦେବ। ଆଜିର ମନ୍ତ୍ର: ମୁଁ ଶାନ୍ତ ଅଛି, ତାଇ ମୁଁ ଶକ୍ତିଶାଳୀ। ପ୍ରେମ ଓ ସମ୍ବନ୍ଧ। ମେଷ ରାଶି ପ୍ରେମରେ ବହୁତ ସିନ୍ସିୟର। ଆପଣ ଭିତରେ ପ୍ରେମ ରଖନ୍ତି, କିନ୍ତୁ ଏକ୍ସପ୍ରେସ୍ କରିବାର ଢଙ୍ଗ ଥୋଡ଼ା କଠୋର ହେଇପାରେ। ଆଜି ସମ୍ବନ୍ଧରେ ଛୋଟ କଥା ବଡ଼ ହେଇପାରେ। ଆପଣଙ୍କ ଟୋନ୍ ଭୁଲ ବୁଝା ହେଇପାରେ, କିନ୍ତୁ ଭିତରେ କେୟାର କମ୍ ନୁହେଁ। ପାର୍ଟନର ସହ ଆଜି ନର୍ମତା ସହ କଥା କୁହନ୍ତୁ। ଇଗୋକୁ ଥୋଡ଼ା ସାଇଡ୍ରେ ରଖିବେନି, ଶୁଣିବାର ଚେଷ୍ଟା କରନ୍ତୁ। ସିଙ୍ଗଲ ମେଷ, ଆଜି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଜଲ୍ଦି କମିଟମେଣ୍ଟ ଆଭଏଡ୍ କରନ୍ତୁ। ଆଜି ବୁଝିବାର ଦିନ, ଡିସିଜନ୍ ପରେ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ବେଶୀ, କିନ୍ତୁ ପେସେନ୍ସ କମ୍ ରହିବ। ମେଷ ରାଶି ଲୋକ ଯେବେ ପ୍ରେମ କରନ୍ତି, ସବୁ ନିଜର ଦେଇଦିଅନ୍ତି, କିନ୍ତୁ ଏକ୍ସପେକ୍ଟେସନ୍ ପୂରି ହେଇନଗଲେ ଗୁସ୍ସା ଆସିଯାଏ। ଆଜି ଶିକ୍ଷା: ପ୍ରେମ ମାନେ କଣ୍ଟ୍ରୋଲ ନୁହେଁ, ପ୍ରେମ ମାନେ ବୁଝାବୁଝି। ପାର୍ଟନର ସହ ଛୋଟ କେୟାର ଦେଖାନ୍ତୁ, ଭଲ କଥା କୁହନ୍ତୁ, ଟାଇମ୍ ଦିଅନ୍ତୁ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ଧୀରେ ଧୀରେ ଆସିଲେ ହିଁ ଟିକାଏ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମେଷ ରାଶି ପାଇଁ ଆକ୍ସନ୍ ଡେ, କିନ୍ତୁ ବ୍ଲାଇଣ୍ଡ ଆକ୍ସନ୍ ନୁହେଁ। ଜବ୍ରେ କାମ ବେଶୀ ରହିବ, କମ୍ପିଟିସନ୍ ଷ୍ଟ୍ରଙ୍ଗ ରହିବ। ସିନିୟର ଆପଣଙ୍କ ଏନର୍ଜି ନୋଟିସ୍ କରିବେ, କିନ୍ତୁ ଓଭର କନଫିଡେନ୍ସ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ବ୍ୟବସାୟରେ ନୂଆ ଆଇଡିଆ ଆସିପାରେ, ରିସ୍କ ନେବା ଇଚ୍ଛା ହେବ, କିନ୍ତୁ ଆଜି ବଡ଼ ପଇସା ଲଗାନ୍ତୁ ନାହିଁ। ଆଜି ପ୍ଲାନିଂ, ରିସର୍ଚ୍ଚ ଏବଂ ଛୋଟ ଷ୍ଟେପ୍ ବେଷ୍ଟ। କରିୟର। କରିୟରରେ ମେଷ ରାଶି ଲୋକ ଲିଡ୍ କରିବାକୁ ଚାହାନ୍ତି। ଆଜି ଆପଣଙ୍କ ନିଜର ଲିଡରସିପ୍ ଦେଖାଇବାର ଚାନ୍ସ ମିଳିବ। କିନ୍ତୁ ମନେ ରଖିବେନି, ଲିଡର ମାନେ ସବୁ ନିଜେ କରିବା ନୁହେଁ, ଲିଡର ମାନେ ଟିମ୍କୁ ଆଗେ ନେବା। ଷ୍ଟୁଡେଣ୍ଟମାନେ, ଏନର୍ଜି ବେଶୀ, ଫୋକସ୍ ଥୋଡ଼ା କମ୍। ସର୍ଟ ବ୍ରେକ୍ ନେଇକି ପଢ଼ିବା ଭଲ। ଆଜି କମ୍ପାରିଜନ୍ ଆଭଏଡ୍ କରନ୍ତୁ, ନିଜର ଗ୍ରୋଥରେ ଧ୍ୟାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ଆଜି ଥୋଡ଼ା ମତଭେଦ ସମ୍ଭବ। ମେଷ ରାଶି ଲୋକ ସତ୍ୟ କହିବାକୁ ଭଲ ପାଆନ୍ତି, କିନ୍ତୁ ସବୁ ସମୟରେ ସତ୍ୟ କହିବା ଦରକାର ନୁହେଁ। ଆଜି ମା ବାପାର କଥା ଶୁଣନ୍ତୁ, ଗୁସ୍ସାରେ ରିସ୍ପନ୍ସ ଦିଅନ୍ତୁ ନାହିଁ। ସ୍ମଲ୍ ଲାଭ: ପରିବାରର ସପୋର୍ଟ, ନିଜର ରିସ୍ପେକ୍ଟ ବଢ଼ିବ, ଘର ଧୀରେ ଧୀରେ ଶାନ୍ତି ଆସିବ। ସେହତ। ଆଜି ସେହତ ଦୃଷ୍ଟିରେ headache, heat problem, BP fluctuation, stress. Reason: over thinking ଓ ଆଙ୍ଗର। ଉପାୟ: ପାଣି ବେଶୀ ପିଅନ୍ତୁ, ହାଲୁକା ଏକ୍ସରସାଇଜ, ଡିପ୍ ବ୍ରିଦିଂ। ବଡି କହୁଛି, ଥମି ନିଜକୁ ଶୁଣି ଦେଖ। Lucky colour: red, orange. Lucky number: 9. Lucky direction: ପୂର୍ବ। ରେଡ୍ କଲର୍ ଆଜି ଆପଣଙ୍କ କନଫିଡେନ୍ସ ବଢ଼େଇବ, କିନ୍ତୁ ଆଙ୍ଗର ବଢ଼େଇବାକୁ ଦେବନ୍ତୁ ନାହିଁ। ଆଜିର ଉପାୟ ବହୁତ ଇମ୍ପୋର୍ଟାଣ୍ଟ। ଓମ୍ ଅଙ୍ଗରାକାୟ ନମଃ 11 ଥର ଜପ। ଲାଲ ଫଳ ବା ଗୁଡ଼ ଦାନ। ସନ୍ଧ୍ୟାବେଳା ଦିଆ ଜଳାନ୍ତୁ। ଜଲ୍ଦି ଗୁସ୍ସା ଆସିଲେ ଚୁପଚାପ 5 ମିନିଟ୍ ବସନ୍ତୁ। ଏହା ଆପଣଙ୍କ ଅଗ୍ନିକୁ ଶକ୍ତିରେ ବଦଳେଇବ।
ବୃଷ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ବୃଷ ରାଶି ପାଇଁ ଦିନ ଥୋଡ଼ା ସ୍ଲୋ ଲାଗିପାରେ, କିନ୍ତୁ ଏହି ସ୍ଲୋନେସ୍ ଭିତରେ ହିଁ ସେଫ୍ଟି ଅଛି। ଆଜି ଆପଣ ଅନୁଭବ କରିପାରନ୍ତି କାମରେ ଡିଲେ, ପଇସା ସମ୍ବନ୍ଧୀ ଚିନ୍ତା, ନିଜର ଏଫର୍ଟର ଫଳ ଦେରିରେ ମିଳିବ ବୋଲି ଭୟ। କିନ୍ତୁ ଗ୍ରହସ୍ଥିତି କହୁଛି, ଆଜି ଯାହା ଦେରି ହେଉଛି, ସେହା ଆପଣଙ୍କୁ ଭୁଲରୁ ବଞ୍ଚାଇ ରଖିବା ପାଇଁ। ଆଜିର ମନ୍ତ୍ର: ମୁଁ ଧୀରେ ଚାଲୁଛି, କିନ୍ତୁ ମୁଁ ଭୁଲ ରାସ୍ତେ ନୁହେଁ। ପ୍ରେମ ଓ ସମ୍ବନ୍ଧ। ବୃଷରାଶି ପ୍ରେମରେ ବହୁତ ଲୟଲ। ଆପଣ ରିଲେସନସିପକୁ ମଜବୁତ ଭିତରେ ବନାଇ ରଖନ୍ତି, କିନ୍ତୁ ଫିଲିଂ ଏକ୍ସପ୍ରେସ୍ କରିବାର ଢଙ୍ଗ ଥୋଡ଼ା କମ୍ ହେଇପାରେ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଇମୋସନ୍ ବୁଝିବାକୁ ଚାହୁଁଛି। ଆପଣ ଭିତରେ ଭିତରେ ସବୁ ଫିଲ୍ କରୁଛନ୍ତି, କିନ୍ତୁ କହୁଛନ୍ତି ନାହିଁ। ଏହି କାରଣରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ଆଜି ଛୋଟ କଥା, ସିମ୍ପଲ୍ ଅନେଷ୍ଟି ରିଲେସନସିପକୁ ମଜବୁତ କରିବ। ସିଙ୍ଗଲ ବୃଷା, ଆଜି କେହି ବ୍ୟକ୍ତି ପ୍ରତି ଅଟ୍ରାକ୍ସନ୍ ଆସିପାରେ, କିନ୍ତୁ ଆପଣ ତୁରନ୍ତ ଡିସିସନ୍ ନେବା ନୁହେଁ। ଆଜି ଅବଜର୍ଭ କରିବା ଦିନ। ଲଭ୍ ଲାଇଫ୍ରେ ଆଜି ସ୍ଥିରତା ବେଶୀ, ରୋମାନ୍ସ କମ୍, କିନ୍ତୁ ଟ୍ରଷ୍ଟ ଗହୀର। ବୃଷରାଶି ଲୋକ ଶୋ କମ୍, କିନ୍ତୁ କେୟାର ବହୁତ ବେଶୀ। ପାର୍ଟନର ସହ ଫ୍ୟୁଚର କଥା, ଘର ଏବଂ ସିକ୍ୟୁରିଟି, ଫାଇନାନ୍ସିଆଲ ପ୍ଲାନିଂ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ଡ୍ରାମା ନୁହେଁ, ପ୍ରେମ ମାନେ ଶାନ୍ତି। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ବୃଷରାଶି ପାଇଁ ସ୍ଲୋ ବଟ୍ ଷ୍ଟ୍ରଙ୍ଗ ଡେ। ଜବ୍ରେ କାମ ବେଶୀ, ରିଜଲ୍ଟ ଧୀରେ। ସିନିୟର ଆପଣଙ୍କ ସିନ୍ସିୟରିଟି ନୋଟିସ୍ କରିବେ, ଅପ୍ରିସିଏସନ୍ ଥୋଡ଼ା ଦେରିରେ ଆସିବ। ବ୍ୟବସାୟରେ ଓଲ୍ଡ ପ୍ଲାନ୍ ବା ଓଲ୍ଡ କ୍ଲାଏଣ୍ଟ ଲାଭ ଦେବ। ନୂଆ ଇନଭେଷ୍ଟମେଣ୍ଟ ଆଜି ଆଭଏଡ୍ କରନ୍ତୁ। କ୍ୟାଶ୍ ଫ୍ଲୋ ସ୍ଲୋ କିନ୍ତୁ ସେଫ୍। ଆଜି ପ୍ଲାନିଂ ଏବଂ ଡିସିପ୍ଲିନ୍ ସବୁଠୁ ବଡ଼ ଅସ୍ତ୍ର। କରିୟରରେ ବୃଷରାଶି ଲୋକ ଷ୍ଟେବିଲିଟି ଚାହାନ୍ତି। ଆଜି ଆପଣଙ୍କୁ ନିଜର କରିୟର ଉପରେ ଗମ୍ଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ଆଜି ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି ସେହା ମୁଁ ଲଙ୍ଗ ଟର୍ମରେ ଦେଖୁଛି କି? ମୁଁ ନିଜର ଟ୍ୟାଲେଣ୍ଟକୁ ଠିକ୍ ଭାବରେ ୟୁଜ୍ କରୁଛି କି? ଷ୍ଟୁଡେଣ୍ଟମାନେ, କନସେନ୍ଟ୍ରେସନ୍ ଥୋଡ଼ା କମ୍, କିନ୍ତୁ ରିଭିଜନ୍ କଲେ ଭଲ ରେଜଲ୍ଟ। ରୁଟିନ୍ ଫଲୋ କରନ୍ତୁ। ଘର, ପରିବାର, ଲାଭ। ପରିବାରରେ ଆଜି ବୃଷ ରାଶିମାନଙ୍କୁ ସପୋର୍ଟ ମିଳିବ, କିନ୍ତୁ ଆପଣ ନିଜର ଭାବନା ଚୁପ୍ ରଖିଦେଲେ ଲୋକ ଆପଣଙ୍କୁ ବୁଝିପାରୁନାହାନ୍ତି। ଆଜି ମା ବାପାଙ୍କ କଥା ଶୁଣନ୍ତୁ, ନିଜର ମନର କଥା ଧୀରେ ଧୀରେ କୁହନ୍ତୁ। ସ୍ମଲ୍ ଲାଭ: ପରିବାରର ଭରୋସା, ଇମୋସନାଲ ସପୋର୍ଟ, ମେଣ୍ଟାଲ ରିଲିଫ୍। ସେହତ। ଆଜି ସେହତ ଦୃଷ୍ଟିରେ ଥ୍ରୋଟ୍ ବା ନେକ୍ ପେନ୍, ଡାଇଜେସନ୍ ସ୍ଲୋ, ଥକା ଲାଗିବ। Reason: mental pressure plus routine. ଉପାୟ: ଗରମ ପାଣି, ଟାଇମ୍ରେ ଖାଇବା, ରାତିରେ ପୂରି ନିନ୍ଦ୍ରା। ବଡି କହୁଛି, ନିଜକୁ କେୟାର ଦେବା ଦରକାର।
Lucky colour white, cream. Lucky number 6. Lucky direction ଉତ୍ତର। ହ୍ୱାଇଟ୍ କଲର୍ ଆଜି ଆପଣଙ୍କ ମନକୁ ଶାନ୍ତ କରିବ। ଆଜିର ଉପାୟ। ଆଜିର ଉପାୟ ବହୁତ ପ୍ରଭାବୀ। ଓମ୍ ଶୁକ୍ରାୟ ନମଃ 11 ଥର ଜପ। ସଫା କପଡ଼ା ପରିଧାନ। ଗରିବ ବା ବେସାହାରା ଲୋକଙ୍କୁ ସାହାଯ୍ୟ। ରାତିରେ ଶାନ୍ତ ଭାବରେ ଦିଆ ଜାଳନ୍ତୁ। ଏହା ଆପଣଙ୍କ ମାନସିକ ଶାନ୍ତି ଏବଂ ସମୃଦ୍ଧି ବଢ଼ାଇବ।
ମିଥୁନ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ମିଥୁନ ରାଶି ପାଇଁ ଦିନ ଥୋଡ଼ା ବିଜି ଏବଂ ରେଷ୍ଟଲେସ୍ ରହିବ। ମନ ଏକାଠି ବସିବାକୁ ଚାହିଁବ ନାହିଁ। ଆଜି ଆପଣ ଅନୁଭବ କରିପାରନ୍ତି, ବହୁତ ଆଇଡିଆ ଆସିବ, କଥା ବେଶୀ କହିବାର ଇଚ୍ଛା, ଡିସିଜନ୍ ନେବାରେ କନଫ୍ୟୁଜନ୍। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ସବୁ ଡିସିଜନ୍ ତୁରନ୍ତ ନେବା ଦରକାର ନାହିଁ। ଯାହା ଯାହା ଆପଣ ଆଜି ଲେଖି ରଖିବେ, ନୋଟ୍ କରିବେ, ସେହା ଆଗାମୀ ଦିନରେ ଆପଣଙ୍କୁ ବଡ଼ ହେଲ୍ପ କରିବ। ଆଜିର ମନ୍ତ୍ର: ମୁଁ ସବୁ ତୁରନ୍ତ ବୁଝିବାକୁ ଚେଷ୍ଟା କରୁଛି ନାହିଁ। ପ୍ରେମ ଓ ସମ୍ବନ୍ଧ। ମିଥୁନ ରାଶି, ପ୍ରେମରେ କମ୍ୟୁନିକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ପାର୍ଟନର ସହ କଥା କହିବାକୁ ଭଲ ପାଆନ୍ତି, କିନ୍ତୁ ଅନେକ ବେଳ ଆପଣଙ୍କ କଥା ଭୁଲ ଭାବରେ ବୁଝାଯାଏ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛି, ଆପଣ ବିଜି ଥିବାରୁ ଗ୍ୟାପ୍ ଫିଲ୍ ହେଇପାରେ, ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ଆଜି ଶିକ୍ଷା: ଶୁଣିବା କଥା କହିବାର ତୁଳନାରେ ବେଶୀ ଜରୁରୀ। ସବୁ କଥା ଜୋକ୍ରେ କଭର କରନ୍ତୁ ନାହିଁ। ସିଙ୍ଗଲ ମିଥୁନ ରାଶି, ଆଜି କେହି ବ୍ୟକ୍ତି ସହ ଇଣ୍ଟରେଷ୍ଟିଂ କଥା ହେଇପାରେ, କିନ୍ତୁ ଆଟ୍ରାକ୍ସନ୍ ସହ କନଫ୍ୟୁଜନ୍ ବି ରହିବ। ଆଜି ଅବଜର୍ଭ କରିବା ଦିନ। ଲଭ୍ ଲାଇଫ୍ରେ ଆଜି ମିଥୁନ ରାଶି ପାଇଁ ଇମୋସନ୍ ସହ ଅନେଷ୍ଟି ଜରୁରୀ। ମିଥୁନ ରାଶିର ଲୋକ ମାଇଣ୍ଡରୁ ପ୍ରେମ କରନ୍ତି, କିନ୍ତୁ ହୃଦୟରୁ ଏକ୍ସପ୍ରେସ୍ କରିବାରେ ଥୋଡ଼ା ଡେରି ହେଇପାରେ। ପାର୍ଟନର ସହ ଭଲ କଥା କୁହନ୍ତୁ, ପୁରୁଣା ସ୍ମୃତି ସେୟାର କରନ୍ତୁ, ଭବିଷ୍ୟତ ପାଇଁ ଛୋଟ କଥା କୁହନ୍ତୁ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ସିର୍ଫ କଥା ନୁହେଁ, ପ୍ରେମ ମାନେ ଫିଲିଂ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମିଥୁନ ରାଶି ପାଇଁ କମ୍ୟୁନିକେସନ୍ ଡେ। ଜବ୍ରେ ମିଟିଂ, କଲ୍, ମେସେଜ ବେଶୀ ରହିବ। ମଲ୍ଟିଟାସ୍କିଂ କରିବାକୁ ପଡ଼ିବ, କିନ୍ତୁ ଏକାଥରେ ବେଶୀ କାମ କଲେ ଭୁଲ ହେଇପାରେ। ବ୍ୟବସାୟରେ ମାର୍କେଟିଂ, ସେଲ୍ସ, କମ୍ୟୁନିକେସନ୍ ଫିଲ୍ଡରେ ଲାଭ। କ୍ଲାଏଣ୍ଟ ସହ କଥା କ୍ଲିୟର ରଖିବା ଦରକାର, ଡକ୍ୟୁମେଣ୍ଟ ଡବଲ ଚେକ୍ କରନ୍ତୁ। ଆଜି ଫୋକସ୍ ଏକ ଏକ କାମରେ ରଖିବା ବେଷ୍ଟ। କ୍ୟାରିୟରରେ ମିଥୁନ ରାଶିର ଲୋକ ଫ୍ଲେକ୍ସିବଲ୍। ଆପଣ ନୂଆ ନୂଆ କଥା ଶିଖିବାକୁ ଭଲ ପାଆନ୍ତି। ଆଜି ଆପଣଙ୍କୁ ନିଜର କ୍ୟାରିୟର ଉପରେ ଏହି ପ୍ରଶ୍ନ କରିବାକୁ ପଡ଼ିବ: ମୁଁ ଯାହା କରୁଛି, ସେହା ମୁଁ ସତରେ ଏନ୍ଜୟ କରୁଛି କି? ମୁଁ ନିଜର ସ୍କିଲ୍କୁ ପୂରା ୟୁଜ୍ କରିପାରୁଛି କି? ଷ୍ଟୁଡେଣ୍ଟମାନଙ୍କ ପାଇଁ ମେମୋରି ଷ୍ଟ୍ରଙ୍ଗ, ଡିଷ୍ଟ୍ରାକ୍ସନ୍ ବେଶୀ। ସର୍ଟ ଷ୍ଟଡି ସେସନ୍ ଭଲ ରିଜଲ୍ଟ ଦେବ। ଆଜି କମ୍ପାରିଜନ୍ ଆଭଏଡ୍ କରନ୍ତୁ। ଘର ପରିବାର ଲାଭ। ପରିବାରରେ ଆଜି ମିଥୁନ ରାଶିମାନଙ୍କୁ କଥାବାର୍ତ୍ତା ଦ୍ୱାରା ସମସ୍ୟା ସଲ୍ଭ ହେଇପାରେ। ଆଜି ଭାଇ ଭଉଣୀ ସହ ଭଲ ଡିସ୍କସନ୍, ମା ବାପାର ସଲାହ ଉପକାରୀ, ଘରରେ ହାଲକା ଏବଂ ଶାନ୍ତ ଏନ୍ଭାୟରନମେଣ୍ଟ। ସ୍ମଲ୍ ଲାଭ: ନୂଆ information, helpful contact, mental clarity. ସେହତ। ଆଜି ସେହତ ଦୃଷ୍ଟିରେ headache, eye strain, nervousness. Reason: overthinking plus screen time. ଉପାୟ: ମୋବାଇଲ ଥୋଡ଼ା ଦୂର ରଖିବେନି, ପାଣି ବେଶୀ ପିଅନ୍ତୁ, ଡିପ୍ ବ୍ରିଦିଂ କରନ୍ତୁ। ବଡି କହୁଛି, ମନ ଶାନ୍ତ ହେଲେ ଶରୀର ଠିକ୍ ହେବ। Lucky colour green, light yellow. Lucky number 5. Lucky direction ଉତ୍ତର ପୂର୍ବ। ଗ୍ରୀନ୍ କଲର୍ ଆଜି ଆପଣଙ୍କ ମାଇଣ୍ଡକୁ ବ୍ୟାଲେନ୍ସ କରିବ। ଆଜିର ଉପାୟ ବହୁତ ସରଳ କିନ୍ତୁ ପ୍ରଭାବୀ। ଓମ୍ ବୁମ୍ ବୁଧାୟ ନମଃ 21 ଥର ଜପ। ସବୁଜ ଫଳ ବା ସବୁଜ ଦାନ। ତୁଳସୀ ପତ୍ରରେ ଦିଆ ଜଳାନ୍ତୁ। କଥା କହିବାର ଆଗରେ 3 ସେକେଣ୍ଡ ଚୁପ୍ ରହନ୍ତୁ। ଏହା ଆପଣଙ୍କ ଚିନ୍ତାଧାରାକୁ ଶାନ୍ତ କରିବ।
କର୍କଟ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି କର୍କଟ ରାଶି ପାଇଁ ଦିନ ଇମୋସନାଲ ଭାବରେ ଆକ୍ଟିଭ ରହିବ। ଚନ୍ଦ୍ରର ପ୍ରଭାବ ଆପଣଙ୍କ ଭାବନାକୁ ଗହୀର କରିବ। ଆଜି ଆପଣ ଅନୁଭବ କରିପାରନ୍ତି, ପୁରୁଣା ସ୍ମୃତି ମନେ ପଡ଼ିବ। ଛୋଟ କଥା ବି ମନକୁ ଛୁଇଁ ପାରିବ। ନିଜକୁ ଏକା ଲାଗିବ, କିନ୍ତୁ ଏହା ନେଗେଟିଭ୍ ନୁହେଁ, ଏହା ହିଲିଂ ପ୍ରୋସେସର ଏକ ଅଂଶ।
ଯାହା ଯାହା ଭିତରେ ଦବ ରଖାଯାଇଛି, ସେହା ବାହାରକୁ ଆସୁଛି ନିଜକୁ ହାଲକା କରିବା ପାଇଁ। ଆଜିର ମନ୍ତ୍ର: ମୁଁ ଯାହା ଫିଲ୍ କରୁଛି, ସେହା ଠିକ୍। ପ୍ରେମ ଓ ସମ୍ବନ୍ଧ। କର୍କଟ ରାଶି ପ୍ରେମରେ ବହୁତ ଗହୀର। ଆପଣ ପ୍ରେମକୁ କଥାରେ ନୁହେଁ, କେୟାର ଏବଂ ସମର୍ପଣରେ ଦେଖନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଭାବନା ବୁଝିବାକୁ ଚାହୁଁଛି, କିନ୍ତୁ ଆପଣ ସବୁ କଥା ଭିତରେ ରଖିଦେଇଥାନ୍ତି। ଏହି କାରଣରେ ଗ୍ୟାପ୍ ଆସିପାରେ। ଆଜିର ଶିକ୍ଷା: ଭାବନା ଚୁପ୍ ରଖିବା ନୁହେଁ, ସଫ୍ଟ କଥାରେ ସବୁ କହିବା। ସିଙ୍ଗଲ କର୍କଟ ରାଶି, ଆଜି ପୁରୁଣା ବ୍ୟକ୍ତିର ସ୍ମୃତି ଆସିପାରେ। ନିଜକୁ ଦୋଷ ଦିଅନ୍ତୁ ନାହିଁ, ଏହା ଆପଣଙ୍କ ହୃଦୟର ସଫାଇ। Love life. Love ଲାଇଫ୍ରେ ଆଜି ଇମୋସନ୍ ବେଶୀ ରହିବ। କର୍କଟ ରାଶି ଲୋକ ପ୍ରେମକୁ ସୁରକ୍ଷା ଭାବରେ ଦେଖନ୍ତି। ପାର୍ଟନର ସହ ଇମୋସନାଲ ବଣ୍ଡିଂ, ଘର କଥା ଏବଂ ଭବିଷ୍ୟତ ପାଇଁ ନିଶ୍ଚିନ୍ତତା। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ କେବଳ ରୋମାଣ୍ଟିକ୍ ନୁହେଁ, ପ୍ରେମ ମାନେ ନିଶ୍ଚିନ୍ତତା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ କର୍କଟ ରାଶି ପାଇଁ ପ୍ରେସର ସହ ପେସେନ୍ସ ଦୁଇଟା ଦରକାର। ଜବ୍ରେ କାମ ବେଶୀ, ଅପ୍ରିସିଏସନ୍ କମ୍। ଆପଣଙ୍କ ଏଫର୍ଟ ଦେଖାଯାଉଛି, କିନ୍ତୁ କୁହାଯାଉନି। ବ୍ୟବସାୟରେ ପଇସା ଫ୍ଲୋ ଥୋଡ଼ା ସ୍ଲୋ। ଓଲ୍ଡ କ୍ଲାଏଣ୍ଟ ବା ପୁରୁଣା ପ୍ଲାନ୍ ଲାଭ ଦେବ। ନୂଆ ରିସ୍କ ଆଜି ଆଭଏଡ୍ କରନ୍ତୁ। ଆଜି ଷ୍ଟେବିଲିଟି ଉପରେ ଫୋକସ୍ କରିବା ବେଷ୍ଟ। କରିୟର। କରିୟରରେ କର୍କଟ ରାଶି ଲୋକ ସିକ୍ୟୁରିଟି ଚାହାନ୍ତି। ଆଜି ଆପଣଙ୍କୁ ନିଜର କରିୟର ଉପରେ ଗମ୍ଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ଆଜି ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି, ସେହା ମୁଁ ମନରୁ କରୁଛି କି? ମୁଁ ଭୟରେ ଅଟକି ଯାଇଛି କି? ଷ୍ଟୁଡେଣ୍ଟମାନେ, ଇମୋସନାଲ ଡିଷ୍ଟ୍ରାକ୍ସନ୍ ଆସିପାରେ, କିନ୍ତୁ ସପୋର୍ଟ ପାଇଲେ ଭଲ ରିଜଲ୍ଟ। ଆଜି ନିଜକୁ କାମ ତୁଳନାରେ ବିଶ୍ୱାସ ବେଶୀ ଦିଅନ୍ତୁ। ଘର, ପରିବାର ଏବଂ ଲାଭ। ପରିବାରରେ କର୍କଟ ରାଶି ପାଇଁ ଆଜି ସପୋର୍ଟ ଅଛି। ଆପଣ ଘରର ବ୍ୟାକବୋନ୍। ଆଜି ମା ବାପାର ଆଶୀର୍ବାଦ, ପାରିବାରିକ କଥାରେ ସମାଧାନ, ଘରେ ଶାନ୍ତ ମାହୋଲ। ସ୍ମଲ୍ ଲାଭ, ଇମୋସନାଲ ରିଲିଫ, ଭରସା ଏବଂ ମେଣ୍ଟାଲ ଶାନ୍ତି। ସେହତ। ଆଜି ସେହତ ଦୃଷ୍ଟିରେ chest heaviness, digestion issue, sleep problem. Reason: suppressed emotion. ଉପାୟ: ଗରମ ପାଣି, ଲାଇଟ୍ ଫୁଡ୍, ରାତିରେ ଶାନ୍ତ ନିନ୍ଦ୍ରା। ବଡି କହୁଛି, ମନ ହାଲକା ହେଲେ ଶରୀର ନିଜେ ଠିକ୍ ହେବ। Lucky colour: white, silver. Lucky number: 2. Lucky direction: ଉତ୍ତର। ହ୍ୱାଇଟ୍ କଲର୍ ଆଜି ଆପଣଙ୍କ ମନକୁ ଶାନ୍ତ କରିବ। ଆଜିର ଉପାୟ। ଆଜିର ଉପାୟ ବହୁତ ଶାନ୍ତ ଏବଂ ପ୍ରଭାବୀ। ଓମ୍ ସୋମ ସୋମାୟ ନମଃ 11 ଥର ଜପ। ଦୁଧ ବା ଚାଉଳ ଦାନ। ସନ୍ଧ୍ୟାବେଳାରେ ଦିଆ ଜାଳନ୍ତୁ। ନିଜର ମନ ସହ ଏକ ଛୋଟ କଥା କୁହନ୍ତୁ। ଏହା ଆପଣଙ୍କ ଭାବନାକୁ ବାଲାନ୍ସ କରିବ।
ସିଂହ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ସିଂହ ରାଶି ପାଇଁ ଦିନ ପାୱାର ଭରା ରହିବ। ସୂର୍ଯ୍ୟଙ୍କ ପ୍ରଭାବ ଆପଣଙ୍କ କନଫିଡେନ୍ସକୁ ବଢ଼ାଇବ। ଆଜି ଆପଣ ଅନୁଭବ କରିପାରନ୍ତି ନିଜକୁ ସବୁଠୁ ଆଗେ ରଖିବାର ଇଚ୍ଛା, ଲିଡରସିପ୍ ନେବାର ଚେଷ୍ଟା, କିଛି ବ୍ୟକ୍ତି ସହ ପାୱାର କ୍ଲାଶ୍। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ଶକ୍ତି ଦେଖାଇବାର ନୁହେଁ, ଶକ୍ତି ସମ୍ଭାଳିବାର ଦିନ। ଯାହା ଯାହା ଆପଣ ଆଜି ଶାନ୍ତ ରହିକି କରିବେ, ସେହା ଆପଣଙ୍କୁ ରେସ୍ପେକ୍ଟ ଏବଂ ସକ୍ସେସ୍ ଦୁଇଟା ଦେବ। ଆଜିର ମନ୍ତ୍ର: ମୁଁ ଶାନ୍ତ ଅଛି, ତେଣୁ ମୁଁ ସବୁଠୁ ଶକ୍ତିଶାଳୀ। ପ୍ରେମ ଓ ସମ୍ବନ୍ଧ। ସିଂହ ରାଶି ପ୍ରେମରେ ଜେନେରସ୍। ଆପଣ ପ୍ରେମ ଦେବା ବି ଜାଣିଛନ୍ତି, ପ୍ରେମ ରକ୍ଷା କରିବା ବି ଜାଣିଛନ୍ତି। କିନ୍ତୁ ରିଲେସନସିପ୍ରେ ଆପଣ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ଆପଣଙ୍କ ଏକ୍ସପେକ୍ଟେସନ୍ ବେଶୀ। ପାର୍ଟନର ନିଜକୁ ଛୋଟ ଫିଲ୍ କରିପାରେ। ଆଜିର ଶିକ୍ଷା: ପ୍ରେମ ମାନେ ରାଜତ୍ୱ ନୁହେଁ, ପ୍ରେମ ମାନେ ସମାନତା। ପାର୍ଟନର ସହ ପ୍ରେଜ୍ ଦିଅନ୍ତୁ, ଶୁଣନ୍ତୁ, ଆପଣଙ୍କ ଭଲନରେବିଲିଟି ଦେଖାଇବାକୁ ଭୟ ପାଆନ୍ତୁ ନାହିଁ। ସିଙ୍ଗଲ ସିଂହ, ଆଜି କେହି ଆପଣଙ୍କୁ ଆଡମାୟର କରୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟ୍ରଙ୍ଗ ପର୍ସନାଲିଟି ଦେଖିକି ଭୟ ପାଇପାରନ୍ତି। ଆଜି ସଫ୍ଟନେସ୍ ଦେଖାନ୍ତୁ। Love life. Love ଲାଇଫ୍ରେ ଆଜି ସିଂହ ରାଶି ପାଇଁ ରେସ୍ପେକ୍ଟ ସବୁଠୁ ବଡ଼ କରେନ୍ସି। ଆପଣ ଯେବେ ରେସ୍ପେକ୍ଟ ପାଆନ୍ତି, ତାହେଲେ ପ୍ରେମ ଫୁଲିଥାଏ। ଯେବେ ରେସ୍ପେକ୍ଟ ଫିଲ୍ ହେଇନାହିଁ, ତାହେଲେ ଗୁସ୍ସା ଆସିଯାଏ। ପାର୍ଟନର ସହ ଭବିଷ୍ୟତର plan, loyalty discussion, commitment clarity. Single ଲୋକମାନେ ଆଜି ବୁଝିବେ, ମୁଁ ଆଟେନସନ୍ ନୁହେଁ, ସମ୍ମାନ ଚାହୁଁଛି। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ସିଂହ ରାଶି ପାଇଁ ଅଥରିଟି ଟେଷ୍ଟ ଡେ। ଜବ୍ରେ
ଲିଡରସିପ୍ ରୋଲ୍ ମିଳିପାରେ। ଡିସିଜନ୍ ଆପଣଙ୍କ ହାତରେ ଆସିପାରେ। ଇଗୋ କ୍ଲାଶ୍ ସମ୍ଭବ। ବ୍ୟବସାୟରେ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିବ। ନେମ୍ ଏବଂ ଫେମ୍ରେ ଲାଭ, କିନ୍ତୁ ଟିମ୍ ଇଗ୍ନୋର କଲେ ଲସ୍। ଆଜି ସକ୍ସେସ୍ ଟିମ୍ ୱାର୍କରୁ ଆସିବ। କରିୟର। କରିୟରରେ ସିଂହ ରାଶି ଲୋକ ସ୍ପଟଲାଇଟ୍ରେ ରହିବାକୁ ଚାହାନ୍ତି। ଆଜି ଆପଣଙ୍କ କାମ ନୋଟିସ୍ ହେବ। କିନ୍ତୁ ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ କାମ ପାଇଁ ଲିଡର ଅଛି ନା ଲିଡର ପାଇଁ କାମ କରୁଛି? ମୁଁ ଇନ୍ସପାୟାର କରୁଛି ନା ଡମିନେଟ୍ କରୁଛି? ଷ୍ଟୁଡେଣ୍ଟମାନେ, କନଫିଡେନ୍ସ ବେଶୀ, ପ୍ରିପାରେସନ୍ ଥୋଡ଼ା କମ୍, ରିଭିଜନ୍ ଜରୁରୀ। ଆଜି ହ୍ୟୁମିଲିଟି ଶିଖାଇବାର ଦିନ। ଘର, ପରିବାର ଓ ଲାଭ। ପରିବାରରେ ସିଂହ ରାଶି ଲୋକ ପ୍ରୋଟେକ୍ଟର। ଆପଣ ଘରର ଷ୍ଟ୍ରେନ୍ଥ। ଆଜି ପାରିବାରିକ ଡିସିଜନ୍ ଆପଣଙ୍କ ଉପରେ ଆସିପାରେ। ମା ବାପାଙ୍କର ସଲାହ ଗୁରୁତ୍ୱପୂର୍ଣ୍ଣ। ଇଗୋ ଛାଡ଼ି ଶୁଣିଲେ ଲାଭ। ସ୍ମଲ୍ ଲାଭ: ରେସ୍ପେକ୍ଟ ବଢ଼ିବ, ପାରିବାରିକ ବିଶ୍ୱାସ, ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍। ସେହତ। ଆଜି ସେହତ ଦୃଷ୍ଟିରେ heart region stress, BP fluctuation, heat related problem. Reason: emotional pressure plus ego stress. ଉପାୟ: ଡିପ୍ ବ୍ରିଦିଂ, ଥଣ୍ଡା ପାଣି, ରାତି ରେଷ୍ଟ। ବଡି କହୁଛି, ଥମି ନିଜକୁ ଶୁଣି ଦେଖ। Lucky colour golden orange. Lucky number 1। Lucky direction ପୂର୍ବ। ଗୋଲ୍ଡେନ୍ କଲର୍ ଆଜି ଆପଣଙ୍କ ଅରାକୁ ଷ୍ଟ୍ରଙ୍ଗ କରିବ। ଆଜିର ଉପାୟ। ଆଜିର ଉପାୟ ସିଂହ ରାଶି ପାଇଁ ବହୁତ ପ୍ରଭାବୀ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର ଜପ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ। ଲାଲ ବା ପୀଳା କପଡ଼ା ପରିଧାନ। କେହି ଉପରେ ଅହଙ୍କାର ଆସିଲେ ମୌନ ଧାରଣା କରନ୍ତୁ। ଏହା ଆପଣଙ୍କ ଅହଙ୍କାରକୁ ଶକ୍ତିରେ ବଦଳାଇବ।
କନ୍ୟା ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି କନ୍ୟା ରାଶି ପାଇଁ ଦିନ ପ୍ରାକ୍ଟିକାଲ ଏବଂ ବିଜି ରହିବ। ଆପଣଙ୍କ ମନ ସବୁ ସମୟରେ ପ୍ଲାନିଂ ମୋଡ୍ରେ ଥିବ। ଆଜି ଆପଣ ଅନୁଭବ କରିପାରନ୍ତି, ଛୋଟ ଛୋଟ କଥା ଉପରେ ବେଶୀ ଧ୍ୟାନ, କାମ ଭଲ ହେଉଥିବ କିନ୍ତୁ ସନ୍ତୁଷ୍ଟି କମ୍, ମୁଁ ଏବେ ବି ବେଷ୍ଟ ନୁହେଁ ବୋଲି ଭାବନା। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ଆପଣ ଯାହା କରୁଛନ୍ତି ସେହା ପର୍ଯ୍ୟାପ୍ତ ଭଲ। ଆଜିର ମନ୍ତ୍ର: ମୁଁ ଟ୍ରାଏ କରୁଛି, ସେତିକି ହିଁ ଏନାଫ୍। ପ୍ରେମ ଓ ସମ୍ବନ୍ଧ। କନ୍ୟା ରାଶି ପ୍ରେମରେ ସିନ୍ସିୟର ଏବଂ କେୟାରିଂ। ଆପଣ ପ୍ରେମ ଦେଖାନ୍ତି କାମ ଦ୍ୱାରା, କଥା ଦ୍ୱାରା ନୁହେଁ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ କେୟାର ଫିଲ୍ କରୁଛି, କିନ୍ତୁ ଆପଣଙ୍କ ଇମୋସନ୍ କ୍ଲିୟର ନୁହେଁ। ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ଆଜି ଶିକ୍ଷା: ପ୍ରେମ ମାନେ ସିର୍ଫ ସୁଧାର ନୁହେଁ, ପ୍ରେମ ମାନେ ଆକ୍ସେପ୍ଟେନ୍ସ ବି। ପାର୍ଟନର ସହ ଛୋଟ ଅପ୍ରିସିଏସନ୍ ଦିଅନ୍ତୁ, ଧନ୍ୟବାଦ କହନ୍ତୁ। ସବୁ କଥା କରେକ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସିଙ୍ଗଲ କନ୍ୟା, ଆଜି ଆପଣ ଭାବିପାରନ୍ତି, ମୁଁ ଏବେ ରେଡି କି? ଆଜି ନିଜର ମନକୁ ଶୁଣି ଦେଖନ୍ତୁ। Love life. Love ଲାଇଫ୍ରେ ଆଜି କନ୍ୟା ରାଶି ପାଇଁ ଇମୋସନାଲ ଓପେନନେସ୍ ସବୁଠୁ ଜରୁରୀ। ଆପଣ ସବୁ ଆନାଲାଇଜ୍ କରନ୍ତି, କଥା, ବିହେଭିୟର, ଭାବନା। କିନ୍ତୁ ଅନେକ ବେଳ ହାର୍ଟ ଆନାଲିସିସ୍ ନୁହେଁ, ଫିଲିଂ ଚାହୁଁଛି। ପାର୍ଟନର ସହ ଭଲ ସମୟ ସ୍ପେଣ୍ଡ କରନ୍ତୁ, ପୁରୁଣା କଥା ଛାଡ଼ି ଆଗକୁ ଦେଖନ୍ତୁ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ପରଫେକ୍ଟ ଲୋକଙ୍କୁ ପାଇବା ନୁହେଁ, ପ୍ରେମ ମାନେ ସହି ଲୋକଙ୍କୁ ଗ୍ରହଣ କରିବା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ କନ୍ୟା ରାଶି ପାଇଁ ଡିଟେଲ ଓରିଏଣ୍ଟେଡ୍ ସକ୍ସେସ୍ ଡେ। ଜବ୍ରେ ଆପଣଙ୍କ କାମ ନୋଟିସ୍ ହେବ, ଆକ୍ୟୁରେସି ଏବଂ ଡିସିପ୍ଲିନ୍ ପାଇଁ ପ୍ରଶଂସା। କିନ୍ତୁ ଏକ୍ସଟ୍ରା କାମ ନେଇକି ଥକିପାରନ୍ତି। ବ୍ୟବସାୟରେ ପ୍ଲାନିଂ ଷ୍ଟ୍ରଙ୍ଗ, ଆକାଉଣ୍ଟିଂ ମ୍ୟାନେଜମେଣ୍ଟରେ ଲାଭ, କିନ୍ତୁ ଓଭର ଥିଙ୍କିଂ ଡିଲେ ଆଣିପାରେ। ଆଜି କାମ ଭଲ, କିନ୍ତୁ ନିଜକୁ ଥକେଇ ଦେବେ ନାହିଁ। କରିୟର। କରିୟରରେ କନ୍ୟା ରାଶି ଲୋକ ରିଲାଏବିଲିଟିର ପ୍ରତୀକ। ଆପଣ ଯାହା ଜିମ୍ମେଦାରୀ ନିଅନ୍ତି, ସେହା ପୂରା କରନ୍ତି। ଆଜି ଆପଣଙ୍କୁ ନିଜର କରିୟର ଉପରେ ଏହି ପ୍ରଶ୍ନ କରିବାକୁ ପଡ଼ିବ, ମୁଁ ନିଜର ଗ୍ରୋଥ୍ ପାଇଁ ରିସ୍କ ନେଉଛି କି? ମୁଁ କମ୍ଫର୍ଟ ଜୋନ୍ରେ ଅଟକି ଯାଇଛି କି? ଷ୍ଟୁଡେଣ୍ଟମାନେ, ଡିସିପ୍ଲିନ୍ ଷ୍ଟ୍ରଙ୍ଗ, ଷ୍ଟ୍ରେସ୍ ବେଶୀ, ସେଲ୍ଫ ବିଲିଫ୍ ବଢ଼େଇବା ଦରକାର। ଆଜି ନିଜର ପ୍ରୋଗ୍ରେସକୁ ଆପ୍ରିସିଏଟ୍ କରନ୍ତୁ। ଘର, ପରିବାର, ଲାଭ।
ପରିବାରରେ କନ୍ୟା ରାଶି ଲୋକ ପ୍ରୋବ୍ଲେମ ସଲ୍ଭର। ଆପଣ ଘରର ଛୋଟ ଛୋଟ ସମସ୍ୟା ସଲ୍ଭ କରନ୍ତି। ଆଜି ପାରିବାରିକ ରେସ୍ପନ୍ସିବିଲିଟି ଆସିପାରେ। କିଛି ଆଡଭାଇସ୍ ଆପଣଙ୍କ ଉପରେ ଡିପେଣ୍ଡ କରିବ। ନିଜର ଓପିନିଅନ୍ କ୍ଲିୟର ରଖିବା ଦରକାର। ସ୍ମଲ୍ ଲାଭ: ପରିବାରର ଭରସା, ଇମୋସନାଲ ରିସ୍ପେକ୍ଟ, ଇନର ସାଟିସ୍ଫ୍ୟାକ୍ସନ୍। ସେହତ। ଆଜି ସେହତ ଦୃଷ୍ଟିରେ digestion issue, nerve tension, overthinking related fatigue. Reason: mental load. ଉପାୟ: ହାଲକା ଖାଦ୍ୟ, ଟାଇମ୍ରେ ଖାଇବା, ମାଇଣ୍ଡ ରିଲାକ୍ସ କରିବା। ବଡି କହୁଛି, ସବୁ କଥା ନିଜର ମଥାରେ ନେବା ଦରକାର ନାହିଁ। Lucky colour: green, light brown. Lucky number 5. Lucky direction: ଉତ୍ତର। ଗ୍ରୀନ୍ କଲର୍ ଆଜି ଆପଣଙ୍କ ମନକୁ ବାଲାନ୍ସ କରିବ। ଆଜିର ଉପାୟ। ଆଜିର ଉପାୟ ସରଳ କିନ୍ତୁ ପ୍ରଭାବୀ। ଓମ୍ ବୁମ୍ ବୁଦ୍ଧାୟ ନମଃ 21 ଥର ଜପ। ସବୁଜ ସବଜି ବା ଫଳ ଦାନ। ନିଜର ଡାଏରୀରେ ତିନୋଟି ଭଲ କଥା ଲେଖ। ରାତିରେ ନିଜକୁ ମାଫ କରନ୍ତୁ। ଏହା ଆପଣଙ୍କ ମାନସିକ ପ୍ରେସର କମ୍ କରିବ।
ତୁଳା ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ତୁଳା ରାଶି ପାଇଁ ଦିନ ଥୋଡ଼ା କନଫ୍ୟୁଜନ ଭରା ରହିବ। ଦୁଇଟା ଅପସନ୍ ମଧ୍ୟରେ ଅଟକି ଯାଇବା ଭାବନା ଆସିପାରେ। ଆଜି ଆପଣ ଅନୁଭବ କରିପାରନ୍ତି, ଡିସିଜନ୍ ନେବାରେ ଦେରି। ମୁଁ ଠିକ୍ କରୁଛି କି? ଏଇ ପ୍ରଶ୍ନ। ଅନ୍ୟମାନଙ୍କ ଓପିନିଅନ୍ ବେଶୀ ଏଫେକ୍ଟ କରିବ। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ ଇନର ଭଏସ୍ ସବୁଠୁ ସହି। ଯେବେ ଆପଣ ନିଜର ମନକୁ ଶୁଣି ଡିସିଜନ୍ ନେବେ, ତାହେଲେ ପଛତାପ ହେବ ନାହିଁ। ଆଜିର ମନ୍ତ୍ର: ମୁଁ ନିଜର ମନକୁ ବିଶ୍ୱାସ କରୁଛି। ପ୍ରେମ ଓ ସମ୍ବନ୍ଧ। ତୁଳା ରାଶି ପ୍ରେମରେ ରୋମାଣ୍ଟିକ୍ ଏବଂ କେୟାରିଂ। ଆପଣ ସମ୍ବନ୍ଧରେ ଶାନ୍ତି ଚାହାନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛି। ଆପଣ ଭିତରେ ଭିତରେ ବହୁତ କଥା ରଖିଦେଇଥାନ୍ତି। ଏହି କାରଣରୁ ଇମୋସନାଲ ଗ୍ୟାପ୍ ଆସିପାରେ। ଆଜି ଶିଖନ୍ତୁ, ଚୁପ୍ ରହିବା ସବୁ ସମୟରେ ଶାନ୍ତି ଆଣେ ନାହିଁ। କଥା କହିବା ବି ରିଲେସନସିପ୍ର ଏକ ଅଂଶ। ପାର୍ଟନର ସହ ସଫ୍ଟ ଭାବରେ ନିଜର ଭାବନା କୁହନ୍ତୁ। ଛୋଟ ଝଗଡ଼ାକୁ ବଡ଼ କରନ୍ତୁ ନାହିଁ। ସିଙ୍ଗଲ ତୁଳା, ଆଜି କେହି ବ୍ୟକ୍ତି ପ୍ରତି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଆପଣ ଭାବିପାରନ୍ତି, ମୁଁ ରେଡି କି? ଆଜି ନିଜର ମନକୁ ଶୁଣି ଦେଖନ୍ତୁ। Love life. Love ଲାଇଫ୍ରେ ଆଜି ତୁଳା ରାଶି ପାଇଁ ଇମୋସନାଲ କ୍ଲାରିଟି ବହୁତ ଜରୁରୀ। ଆପଣ ପ୍ରେମକୁ ସୁନ୍ଦର କରିବାକୁ ଚାହାନ୍ତି, କିନ୍ତୁ ଅନେକ ବେଳ ନିଜର ନିଡ୍ କହିବାକୁ ଭୁଲିଯାଆନ୍ତି। ପାର୍ଟନର ସହ ଅନେଷ୍ଟ କନଭରସେସନ୍, ଏକ୍ସପେକ୍ଟେସନ୍ କ୍ଲିୟର କରିବା, ମ୍ୟୁଚୁଆଲ ରେସ୍ପେକ୍ଟ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ସାକ୍ରିଫାଇସ୍ ମାତ୍ର ନୁହେଁ, ପ୍ରେମ ମାନେ ଦୁଇ ଜଣର ସମାନତା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ତୁଳା ରାଶି ପାଇଁ ଟିମ୍ ୱାର୍କ ଡେ। ଜବ୍ରେ ମିଟିଂ, ଡିସ୍କସନ୍ ବେଶୀ ରହିବ। ଆପଣଙ୍କ ଡିପ୍ଲୋମେସି କାମ ଆସିବ। ଡିସିଜନ୍ ଗ୍ରୁପରେ ହେବ। ବ୍ୟବସାୟରେ ପାର୍ଟନରସିପ୍ରେ ଲାଭ। ଏଗ୍ରିମେଣ୍ଟ କେୟାରଫୁଲି ଦେଖିବା। ଜଲ୍ଦି କମିଟମେଣ୍ଟ ଆଭଏଡ୍ କରନ୍ତୁ। ଆଜି ବାଲାନ୍ସ ଏବଂ ପେସେନ୍ସ ହିଁ ସକ୍ସେସ୍। କରିୟର। କରିୟରରେ ତୁଳା ରାଶି ଲୋକ ପିପଲ୍ ମ୍ୟାନେଜମେଣ୍ଟରେ ଷ୍ଟ୍ରଙ୍ଗ। ଆପଣ ସବୁମାନଙ୍କୁ ଯୋଡ଼ି ରଖିବାକୁ ଜାଣିଛନ୍ତି। ଆଜି ଆପଣଙ୍କୁ ନିଜର କରିୟର ପାଇଁ ଏଇ ପ୍ରଶ୍ନ କରିବାକୁ ପଡ଼ିବ, ମୁଁ ନିଜର ଟ୍ୟାଲେଣ୍ଟକୁ ପୁରା ୟୁଜ୍ କରୁଛି କି? ମୁଁ ସିର୍ଫ ଆଡଜଷ୍ଟ କରୁଛି ନା ଆଗେଇ ବଢ଼ୁଛି? ଷ୍ଟୁଡେଣ୍ଟମାନେ ଗ୍ରୁପ୍ ଷ୍ଟଡିରେ ଲାଭ। ଡିଷ୍ଟ୍ରାକ୍ସନ୍ ଥୋଡ଼ା ବେଶୀ। ଫୋକସ୍ ପାଇଁ ରୁଟିନ୍ ଜରୁରୀ। ଆଜି ନିଜର ଡିସିଜନକୁ ଭ୍ୟାଲ୍ୟୁ ଦିଅନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ତୁଳା ରାଶି ଲୋକ ଶାନ୍ତି ରଖିବାକୁ ଚାହାନ୍ତି। ଆପଣ ଘରର ମିଡିଏଟର। ଆଜି ପାରିବାରିକ କଥାରେ ଆପଣଙ୍କ ରୋଲ୍ ଗୁରୁତ୍ୱପୂର୍ଣ୍ଣ। ନିଜର ଓପିନିଅନ୍ କ୍ଲିୟର କହିଲେ ସମସ୍ୟା ସଲ୍ଭ ହେବ। ଚୁପ୍ ରହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ସ୍ମଲ୍ ଲାଭ: ପରିବାରର support, emotional balance, mental relief. ସେହତ। ଆଜି ସେହତ ଦୃଷ୍ଟିରେ lower back pain, kidney related sensitivity, stress, fatigue. Reason ହେଲା ଇମୋସନାଲ ଇମ୍ବାଲାନ୍ସ। ଉପାୟ: ପାଣି ବେଶୀ ପିଅନ୍ତୁ, ଲାଇଟ୍ ଷ୍ଟ୍ରେଚିଂ, ରିଲାକ୍ସେସନ୍। ବଡି କହୁଛି, ମନ ଶାନ୍ତ ହେଲେ ଶରୀର ନିଜେ ଫଲୋ କରିବ। ଲକି କଲର୍ ପିଙ୍କ ଓ sky blue. Lucky number 6। Lucky direction ପଶ୍ଚିମ। ପିଙ୍କ କଲର୍ ଆଜି ଆପଣଙ୍କ ମନକୁ ହାଲକା କରିବ। ଆଜିର ଉପାୟ। ଆଜିର ଉପାୟ ତୁଳା ରାଶି ପାଇଁ ବହୁତ ଶାନ୍ତ ଏବଂ ପ୍ରଭାବୀ। ଓମ୍ ଶୁମ୍ ଶୁକ୍ରାୟ ନମଃ 11 ଥର ଜପ। ସୁଗନ୍ଧିତ ଦିଆ ଜଳାନ୍ତୁ। ସଫା ଏବଂ ହାଲକା ରଙ୍ଗର କପଡ଼ା ପରିଧାନ କରନ୍ତୁ। ରାତିରେ ନିଜର ମନକୁ ଏକ ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ ନିଜକୁ ଖୁସି ରଖିପାରିଲି କି? ଏହା ଆପଣଙ୍କ ମାନସିକ ସନ୍ତୁଳନ ବଢ଼ାଇବ।
ବିଛା ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ବିଛା ରାଶି ପାଇଁ ଦିନ ବହୁତ ଇଣ୍ଟେନ୍ସ ରହିବ। ମଙ୍ଗଳର ପ୍ରଭାବ ଆପଣଙ୍କ ଏନର୍ଜିକୁ ଅଗ୍ନି ପରି ଜାଗ୍ରତ କରିବ। ଆଜି ଆପଣ ଅନୁଭବ କରିପାରନ୍ତି, ପୁରୁଣା ଘଟଣା ମନେ ପଡ଼ିବ, କେହି ବ୍ୟକ୍ତି ଉପରେ କ୍ରୋଧ ଆସିବ, ନିଜର ଭିତରେ ଚାଲିଥିବା ଯୁଦ୍ଧ। କିନ୍ତୁ ଏହା ନେଗେଟିଭ୍ ନୁହେଁ, ଏହା ପରିବର୍ତ୍ତନର ସୂଚନା। ଯାହା ଯାହା ଆପଣ ଆଜି ଭିତରେ ଦବେଇ ରଖିଥିଲେ, ସେହା ବାହାରକୁ ଆସୁଛି ଆପଣଙ୍କୁ ହାଲକା କରିବା ପାଇଁ। ଆଜିର ମନ୍ତ୍ର: ମୁଁ ନିଜର ଶକ୍ତିକୁ ନିୟନ୍ତ୍ରଣରେ ରଖିପାରୁଛି। ପ୍ରେମ ଓ ସମ୍ବନ୍ଧ। ବିଛା ରାଶି ପ୍ରେମରେ ବହୁତ ଗହୀର ଏବଂ ଇଣ୍ଟେନ୍ସ। ଆପଣ ହାଫ୍ ପ୍ରେମ ନୁହେଁ, ଆପଣ ଆଇଦର ସବୁ ବା କିଛି ବି ନୁହେଁ। ଆଜି ସମ୍ବନ୍ଧରେ ପାର୍ଟନର ସହ ଟ୍ରଷ୍ଟ ଇସ୍ୟୁ ଉଠିପାରେ। ଆପଣଙ୍କ ଏକ୍ସପେକ୍ଟେସନ୍ ବେଶୀ ରହିବ। ଛୋଟ କଥା ବଡ଼ ଇସ୍ୟୁ ହେଇପାରେ। ଆଜିର ଶିକ୍ଷା: ପ୍ରେମ ମାନେ କଣ୍ଟ୍ରୋଲ ନୁହେଁ, ପ୍ରେମ ମାନେ ଭରସା। ପାର୍ଟନର ସହ ଓପନ୍ ଭାବରେ କଥା କୁହନ୍ତୁ, ସସ୍ପିସନକୁ ପ୍ରମାଣରେ ବଦଳାନ୍ତୁ ନାହିଁ। ସିଙ୍ଗଲ ବିଛା, ଆଜି କେହି ବ୍ୟକ୍ତି ପ୍ରତି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଭିତରେ ଭୟ, ମୁଁ ପୁଣି ଥରେ ହର୍ଟ ହେଇଯିବି କି? ଆଜି ନିଜକୁ ସମୟ ଦିଅନ୍ତୁ। Love life. Love ଲାଇଫ୍ରେ ଆଜି ବିଛା ରାଶି ପାଇଁ ପ୍ୟାସନ୍ ସହ ପେସେନ୍ସ ଦୁଇଟା ଜରୁରୀ। ଆପଣ ଯେବେ ପ୍ରେମ କରନ୍ତି, ଆତ୍ମା ପର୍ଯ୍ୟନ୍ତ ପ୍ରେମ କରନ୍ତି, କିନ୍ତୁ ଯେବେ ଭୟ ଆସିଯାଏ, ତାହେଲେ ପ୍ରେମ ସସ୍ପିସନରେ ବଦଳିଯାଏ। ପାର୍ଟନର ସହ କ୍ଲିୟର ବାଉଣ୍ଡରୀ, ଅନେଷ୍ଟ କଥା, ଇମୋସନାଲ ସେଫ୍ଟି। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ସିର୍ଫ ଆଟ୍ରାକ୍ସନ୍ ନୁହେଁ, ପ୍ରେମ ମାନେ ବିଶ୍ୱାସ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ବିଛା ରାଶି ପାଇଁ ଷ୍ଟ୍ରାଟେଜି ଡେ। ଜବ୍ରେ ଅଫିସ୍ ପଲିଟିକ୍ସ ଫିଲ୍ ହେଇପାରେ। କେହି ଆପଣଙ୍କୁ ଟେଷ୍ଟ କରିପାରନ୍ତି। ଆପଣଙ୍କ ସାଇଲେନ୍ସ ହିଁ ଆପଣଙ୍କ ଶକ୍ତି। ବ୍ୟବସାୟରେ ରିସର୍ଚ୍ଚ ବେସ୍ଡ ଡିସିଜନ୍ ଲାଭଦାୟକ। ହିଡେନ୍ ଅପରଚ୍ୟୁନିଟି ଆସିପାରେ। ଜଲ୍ଦି ଡିସିଜନ୍ ଆଭଏଡ୍ କରନ୍ତୁ। ଆଜି କମ୍ କହନ୍ତୁ, ବେଶୀ ଦେଖନ୍ତୁ। କ୍ୟାରିୟର। କ୍ୟାରିୟରରେ ବିଛା ରାଶି ଲୋକ ବିହାଇଣ୍ଡ the scenes leader. ଆପଣ ପାୱାର ଶୋ କରନ୍ତି ନାହିଁ, କିନ୍ତୁ କଣ୍ଟ୍ରୋଲ ରଖି ଚାଲନ୍ତି। ଆଜି ଆପଣଙ୍କୁ ନିଜର କ୍ୟାରିୟର ପାଇଁ ଏହି ପ୍ରଶ୍ନ କରିବାକୁ ପଡ଼ିବ: ମୁଁ ଭୟରୁ ଚୁପ୍ ରହୁଛି କି ଷ୍ଟ୍ରାଟେଜିରୁ? ମୁଁ ନିଜର ଶକ୍ତିକୁ ଠିକ୍ ଭାବରେ ୟୁଜ୍ କରୁଛି କି? ଷ୍ଟୁଡେଣ୍ଟମାନେ, ଫୋକସ୍ ଷ୍ଟ୍ରଙ୍ଗ, ରିସର୍ଚ୍ଚ ବେସ୍ଡ ପଢ଼ିବାରେ ସଫଳତା। ଇମୋସନାଲ ଡିଷ୍ଟ୍ରାକ୍ସନ୍ ଆଭଏଡ୍ କରନ୍ତୁ। ଆଜି ପେସେନ୍ସ ହିଁ ଆପଣଙ୍କ ଗ୍ରୋଥର ମୂଳ। ଘର, ପରିବାର, ଲାଭ। ପରିବାରରେ ବିଛା ରାଶି ଲୋକ ପ୍ରୋଟେକ୍ଟିଭ। ଆପଣ ଘର ପାଇଁ ନିଜକୁ ଭୁଲିଯାଆନ୍ତି। ଆଜି ପୁରୁଣା ପାରିବାରିକ କଥା ଉଠିପାରେ। ଇଗୋ କ୍ଲାଶ୍ ସମ୍ଭବ, କିନ୍ତୁ ଶାନ୍ତ ରହିଲେ ସମାଧାନ ଆସିବ। ସ୍ମଲ୍ ଲାଭ: ହିଡେନ୍ ସପୋର୍ଟ, ଏଲ୍ଡରର ଆଶୀର୍ବାଦ, ମେଣ୍ଟାଲ କ୍ଲାରିଟି। ସେହତ। ଆଜି ସେହତ ଦୃଷ୍ଟିରେ lower abdomen issue, sleep disturbance, stress related pain. Reason: suppressed emotion. ଉପାୟ: ଗରମ ପାଣି, ଡିପ୍ ବ୍ରିଦିଂ, ରାତିରେ ସ୍କ୍ରିନ୍ କମ୍। ବଡି କହୁଛି, ଭିତରେ ଯାହା ଅଛି ସେହା ବାହାରକୁ ଆସିବା ଦରକାର। Lucky colour: dark red, maroon. Lucky number 9. Lucky direction ଦକ୍ଷିଣ। ଡାର୍କ କଲର୍ ଆଜି ଆପଣଙ୍କ ଇନର ଶକ୍ତିକୁ ଜାଗାଇବ। ଆଜିର ଉପାୟ। ବିଛା ରାଶି ପାଇଁ ଆଜିର ଉପାୟ ବହୁତ ଶକ୍ତିଶାଳୀ। ଓମ୍ ନମଃ ଶିବାୟ 21 ଥର ଜପ। କଳାତିଳ ବା ଲୁହା ଦାନ। ସନ୍ଧ୍ୟାବେଳା ଦିଆ ଜଳାନ୍ତୁ। ନିଜର ମନରେ କେହି ପ୍ରତି ଥିବା କ୍ରୋଧକୁ ଲେଖି ବାହାରକୁ ଆଣନ୍ତୁ। ଏହା ଆପଣଙ୍କ କ୍ରୋଧକୁ ଶକ୍ତିରେ ବଦଳାଇବ।
ଧନୁରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ଧନୁରାଶି ପାଇଁ ଦିନ ମିକ୍ସଡ ରହିବ। ମନ ଆଗକୁ ବଢ଼ିବାକୁ ଚାହିଁବ, କିନ୍ତୁ ପରିସ୍ଥିତି ଥୋଡ଼ା ସ୍ଲୋ ରହିବ। ଆଜି ଆପଣ ଅନୁଭବ କରିପାରନ୍ତି ଭବିଷ୍ୟତ ପାଇଁ ବେଶୀ ଚିନ୍ତା, ଟ୍ରାଭେଲ୍, ଚେଞ୍ଜ ବା ନୂଆ ଆଇଡିଆର ଇଚ୍ଛା। ଏବେ ଥିବା ସିଚୁଏସନରେ ଅସନ୍ତୁଷ୍ଟି, କିନ୍ତୁ ଗ୍ରହ ସ୍ଥିତି କହୁଛି ଆଜି ଥମି ନିଜର ରାସ୍ତା ଦେଖିବା ଦରକାର। ଯାହା ଯାହା ଆପଣ ଆଜି ଶିଖିବେ, ସେହା ଆଗାମୀ ଦିନ ଆପଣଙ୍କୁ ଆଗେଇ ନେଇଯିବ। ଆଜିର ମନ୍ତ୍ର: ମୁଁ ପ୍ରୋସେସ୍କୁ ବିଶ୍ୱାସ କରୁଛି। ପ୍ରେମ ଓ ସମ୍ବନ୍ଧ। ଧନୁରାଶି ପ୍ରେମରେ ଫ୍ରି ସ୍ପିରିଟ୍। ଆପଣ ପ୍ରେମରେ ବଣ୍ଡ ଚାହାନ୍ତି, କିନ୍ତୁ ବନ୍ଧନ ନୁହେଁ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଟାଇମ୍ ଚାହୁଁଛି,
ଆପଣ ନିଜର ଫ୍ରିଡମ୍ ପାଇଁ ସେନ୍ସିଟିଭ୍। ଏହି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ଆଜି ଶିକ୍ଷା: ପ୍ରେମ ମାନେ ଫ୍ରିଡମ୍ ସହ ରେସ୍ପନ୍ସିବିଲିଟି। ପ୍ରେମ ମାନେ ପଳାଇ ଯାଇବା ନୁହେଁ। ପାର୍ଟନର ସହ ଅନେଷ୍ଟ କନଭରସେସନ୍, ଭବିଷ୍ୟତ ପାଇଁ plan share, clear expectations. Single ଧନୁ, ଆଜି କେହି ବ୍ୟକ୍ତି ସହ ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଆପଣ ଭାବିପାରନ୍ତି, ମୁଁ ଏବେ କମିଟମେଣ୍ଟ ପାଇଁ ରେଡି କି? ଆଜି ନିଜର ମନକୁ ଶୁଣି ଦେଖନ୍ତୁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଧନୁରାଶି ପାଇଁ ଟ୍ରୁଥ୍ ଏବଂ କ୍ଲାରିଟି ବହୁତ ଜରୁରୀ। ଆପଣ ଯାହା ଫିଲ୍ କରନ୍ତି, ସେହା ଲୁକାଇ ରଖିବାକୁ ଜାଣିପାରନ୍ତି ନାହିଁ। ପାର୍ଟନର ସହ ସତ୍ୟ କଥା, ଡାଇରେକ୍ଟ ଭାବନା, ମ୍ୟୁଚୁଆଲ ରେସ୍ପେକ୍ଟ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ସିର୍ଫ ଏକ୍ସାଇଟମେଣ୍ଟ ନୁହେଁ, ପ୍ରେମ ମାନେ ସତ୍ୟ ସହ ଚାଲିବା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ଧନୁରାଶି ପାଇଁ ଲର୍ଣ୍ଣିଂ ଏବଂ ଏକ୍ସପାନ୍ସନ୍ ଡେ। ଜବ୍ରେ ନୂଆ ରେସ୍ପନ୍ସିବିଲିଟି ବା ଟ୍ରେନିଂ ଆସିପାରେ। ମେଣ୍ଟର ବା ସିନିୟରର ସଲାହ ଲାଭଦାୟକ। କ୍ୱେଶ୍ଚନ୍ ପଚାରିବାକୁ ଭୟ ପାଆନ୍ତୁ ନାହିଁ। ବ୍ୟବସାୟରେ ଏଜୁକେସନ୍, ଟ୍ରାଭେଲ୍, ଅନଲାଇନ୍ ଫିଲ୍ଡରେ ଲାଭ। ଲଙ୍ଗ ଟର୍ମ ପ୍ଲାନିଂ ଭଲ ରେଜଲ୍ଟ ଦେବ। ଜଲ୍ଦି ପ୍ରଫିଟ୍ ଚିନ୍ତା ଆଭଏଡ୍ କରନ୍ତୁ। ଆଜି ଭିଜନ ବେଶୀ, ତୁରନ୍ତ ରେଜଲ୍ଟ ନୁହେଁ। କରିୟର। କରିୟରରେ ଧନୁରାଶି ଲୋକ ପର୍ପସ୍ ଚାହାନ୍ତି। ଆପଣ କେବଳ ପଇସା ପାଇଁ ନୁହେଁ, ଅର୍ଥ ପାଇଁ କାମ କରିବାକୁ ଚାହାନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି, ସେହା ମୁଁ ବିଶ୍ୱାସ କରୁଛି କି? ମୁଁ ନିଜର ଟ୍ୟାଲେଣ୍ଟକୁ ଆଗେଇ ନେଉଛି କି ଦବା ରଖିଦେଇଛି? ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡି ଭାବନା, ଫୋକସ୍ ଥୋଡ଼ା କମ୍, ଇନ୍ସପିରେସନ୍ ବେଶୀ। ଆଜି ଡିସିପ୍ଲିନ୍ ସହ ଡ୍ରିମ୍ ଯୋଡ଼ି ଦିଅନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ଧନୁରାଶି ଲୋକ ପଜିଟିଭିଟି ଆଣନ୍ତି। ଆପଣ ଘରର ମୋଟିଭେଟର। ଆଜି ପାରିବାରିକ ଡିସ୍କସନରେ ଆପଣଙ୍କ ରୋଲ୍ ଗୁରୁତ୍ୱପୂର୍ଣ୍ଣ। ଏଲ୍ଡରର ଉପଦେଶ ଉପକାରୀ। ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ସଲ୍ଭ ହେଇପାରେ। ସ୍ମଲ୍ ଲାଭ: ଭଲ ସଲାହ, ମେଣ୍ଟାଲ ରିଲିଫ୍, ପଜିଟିଭ୍ ନ୍ୟୁଜ୍। ସେହତ। ଆଜି ସେହତ ଦୃଷ୍ଟିରେ ଥାଇ ବା hip pain, overthinking related fatigue, irregular routine. ଉପାୟ: ଲାଇଟ୍ ଏକ୍ସରସାଇଜ୍, ଫ୍ରେଶ୍ ହାୱା, ଟାଇମ୍ରେ ନିନ୍ଦ୍ରା। ବଡି କହୁଛି, ସ୍ୱାଧୀନତା ମାନେ ନିଜକୁ ନେଗ୍ଲେକ୍ଟ କରିବା ନୁହେଁ। Lucky colour yellow, purple. Lucky number 3। Lucky direction ପୂର୍ବ। ୟେଲୋ କଲର୍ ଆଜି ଆପଣଙ୍କ ଅପ୍ଟିମିଜମ୍ ବଢ଼ାଇବ। ଆଜିର ଉପାୟ। ଆଜିର ଉପାୟ ଧନୁରାଶି ପାଇଁ ବହୁତ ଶୁଭ। ଓମ୍ ବୃହସ୍ପତୟେ ନମଃ 11 ଥର ଜପ। ହଳଦୀ ବା ପିଅଳା ଫଳ ଦାନ। ଗୁରୁତୁଲ୍ୟ ବ୍ୟକ୍ତିକୁ ପ୍ରଣାମ। ରାତିରେ ନିଜର ଫ୍ୟୁଚର ଗୋଲ୍ ଲେଖ। ଏହା ଆପଣଙ୍କ ବିଶ୍ୱାସ ଏବଂ ଭାଗ୍ୟ ମଜବୁତ କରିବ।
ମକର ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ମକର ରାଶି ପାଇଁ ଦିନ ଥୋଡ଼ା ହେଭି ଲାଗିପାରେ। କାମ, ପରିବାର ଏବଂ ଭବିଷ୍ୟତ ସବୁ ଏକାଠି ମଥା ଉପରେ ଅଛି ବୋଲି ଫିଲ୍ ହେଇପାରେ। ଆଜି ଆପଣ ଅନୁଭବ କରିପାରନ୍ତି, ରିଜଲ୍ଟ ଦେରିରେ ମିଳିବ, ଏଫର୍ଟ ବେଶୀ, ପ୍ରେଜ୍ କମ୍, ନିଜର ଗ୍ରୋଥ୍ କମ୍ପେୟାର କରିବା। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ ମେହନତ ଗୋଟେ ବେଳେ ଫଳିବ। ଡେରି ହେଲେ ବି ଭୁଲ ନୁହେଁ। ଆଜିର ମନ୍ତ୍ର ହେଲା, ମୁଁ ଧୀରେ ଚାଲୁଛି, କିନ୍ତୁ ମୁଁ ପଛେ ନୁହେଁ। ପ୍ରେମ ଓ ସମ୍ବନ୍ଧ। ମକର ରାଶି ପ୍ରେମରେ ପ୍ରାକ୍ଟିକାଲ। ଆପଣ ପ୍ରେମକୁ ସିକ୍ୟୁରିଟି ଏବଂ ଷ୍ଟେବିଲିଟି ସହ ଯୋଡ଼ି ଦିଅନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଇମୋସନ ବୁଝିବାକୁ ଚାହୁଁଛି, କିନ୍ତୁ ଆପଣ ବେଶୀ ଏକ୍ସପ୍ରେସ୍ କରନ୍ତି ନାହିଁ। ଏହି କାରଣରେ ଡିଷ୍ଟାନ୍ସ ଫିଲ୍ ହେଇପାରେ। ଆଜି ଶିକ୍ଷା ହେଲା, ପ୍ରେମ ମାନେ କେବଳ ଜିମ୍ମେଦାରୀ ନୁହେଁ, ପ୍ରେମ ମାନେ ଇମୋସନ ସେୟାର କରିବା। ପାର୍ଟନର ସହ ନିଜର ପ୍ରେସର କୁହନ୍ତୁ, ନିଜର ଫିୟର ସେୟାର କରନ୍ତୁ, ସଫ୍ଟ କଥା କୁହନ୍ତୁ। ସିଙ୍ଗଲ ମକର ରାଶି, ଆଜି ଆପଣ ଭାବିପାରନ୍ତି, ମୁଁ ପ୍ରେମ ପାଇଁ ରେଡି କି? ଆଜି ନିଜର ମନକୁ ଶୁଣି ଦେଖନ୍ତୁ। Love life. Love ଲାଇଫ୍ରେ ଆଜି ମକର ରାଶି ପାଇଁ କମିଟମେଣ୍ଟ ଏବଂ ଟ୍ରଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆପଣ ଜଲ୍ଦି ଆଟାଚ୍ କରନ୍ତି ନାହିଁ, କିନ୍ତୁ ଯେବେ କରନ୍ତି, ଲଙ୍ଗ ଟର୍ମ ପାଇଁ। ପାର୍ଟନର ସହ ଫ୍ୟୁଚର ପ୍ଲାନିଂ, ଫାଇନାନ୍ସ, ଘର କଥା, ମ୍ୟୁଚୁଆଲ ରେସ୍ପେକ୍ଟ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ଏକ୍ସାଇଟମେଣ୍ଟ ନୁହେଁ, ପ୍ରେମ ମାନେ ଭବିଷ୍ୟତର ସୁରକ୍ଷା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମକର ରାଶି ପାଇଁ hard work plus patience day. ଜବ୍ରେ କାମ ବେଶୀ, ପ୍ରେସର ଅଧିକା, ଅଥରିଟି ଆପଣଙ୍କ ଏଫର୍ଟ ଦେଖୁଛନ୍ତି। ବ୍ୟବସାୟରେ ପଇସା ଫ୍ଲୋ ସ୍ଲୋ, ଓଲ୍ଡ ଇନଭେଷ୍ଟମେଣ୍ଟ ବା ପୁରୁଣା ପ୍ଲାନ୍ ଲାଭ ଦେବ। ନୂଆ ରିସ୍କ ଆଜି ଆଭଏଡ୍ କରନ୍ତୁ। ଆଜି ଡିସିପ୍ଲିନ୍ ହିଁ ଆପଣଙ୍କ ସବୁଠୁ ବଡ଼ ଅସ୍ତ୍ର। କ୍ୟାରିୟର। କ୍ୟାରିୟରରେ ମକର ରାଶି ଲୋକ ଲଙ୍ଗ ଟର୍ମ ଥିଙ୍କର। ଆପଣ ଭବିଷ୍ୟତ ପାଇଁ ଏବେ କଷ୍ଟ ସହନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି ସେହା ମୁଁ ନିଜର ଜୀବନ ପାଇଁ କରୁଛି କି? ମୁଁ ନିଜର ଡ୍ରିମ୍ ପାଇଁ ନିଜକୁ ଦବେଇ ରଖିଦେଲି କି? ଷ୍ଟୁଡେଣ୍ଟମାନେ, ପ୍ରେସର ବେଶୀ, ସେଲ୍ଫ ଡାଉଟ୍ ଆସିପାରେ, କିନ୍ତୁ କନସିଷ୍ଟେନ୍ସି ଥିଲେ ସଫଳତା ନିଶ୍ଚିତ। ଆଜି ନିଜର ଜର୍ଣ୍ଣିକୁ ଭ୍ୟାଲ୍ୟୁ ଦିଅନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ମକର ରାଶି ଲୋକ ବ୍ୟାକବୋନ୍। ଆପଣ ଘରର ସ୍ଥିରତା। ଆଜି ପାରିବାରିକ ଜିମ୍ମେଦାରୀ ବଢ଼ିବ। ମା ବାପାର ଭରସା ଆପଣଙ୍କ ଉପରେ। ନିଜର ଇଚ୍ଛା ଥୋଡ଼ା ପିଛେ ପଡ଼ିପାରେ। ସ୍ମଲ୍ ଲାଭ, ଏଲ୍ଡରର ଆଶୀର୍ବାଦ, ରିସ୍ପେକ୍ଟ ବଢ଼ିବ, ପରିବାରର ସପୋର୍ଟ। ସେହତ। ଆଜି ସେହତ ଦୃଷ୍ଟିରେ ନି ବା ଜଏଣ୍ଟ ପେନ୍, ବ୍ୟାକ୍ ଷ୍ଟିଫନେସ୍, ଥକା ଲାଗିବ। ରିଜନ୍, ଓଭରୱାର୍କ ପ୍ଲସ୍ ରେଷ୍ଟ କମି। ଉପାୟ, ହାଲକା ଷ୍ଟ୍ରେଚିଂ, ଗରମ ପାଣି, ଟାଇମ୍ରେ ରେଷ୍ଟ। ବଡି କହୁଛି, ଆପଣ ମସିନ୍ ନୁହନ୍ତି, ଆପଣ ମଣିଷ। Lucky colour dark blue, brown. Lucky number 8। Lucky direction ଦକ୍ଷିଣ ପଶ୍ଚିମ। ଡାର୍କ କଲର୍ ଆଜି ଆପଣଙ୍କ ଫୋକସ୍ ମଜବୁତ କରିବ। ଆଜିର ଉପାୟ। ଆଜିର ଉପାୟ ମକର ରାଶି ପାଇଁ ବହୁତ ପ୍ରଭାବୀ। ଓମ୍ ଶମ୍ ଶନିଶ୍ଚରାୟ ନମଃ 11 ଥର ଜପ। କଳା ତିଳ ବା ଲୁହା ଦାନ। ସନ୍ଧ୍ୟାବେଳେ ଦିଆ ଜଳାନ୍ତୁ। ନିଜର ବୋଝ ଲିଖି କାଗଜରେ ରଖନ୍ତୁ। ଏହା ମାନସିକ ବୋଝ କମ୍ କରିବ।
କୁମ୍ଭ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି କୁମ୍ଭ ରାଶି ପାଇଁ ଦିନ ମେଣ୍ଟାଲି ଆକ୍ଟିଭ ରହିବ। ଆଇଡିଆ, ପ୍ଲାନ୍ ଏବଂ ଭାବନା ଏକାଠି ଆସିବ। ଆଜି ଆପଣ ଅନୁଭବ କରିପାରନ୍ତି ବହୁତ ନୂଆ ଆଇଡିଆ, କିନ୍ତୁ ଏକ୍ଜିକ୍ୟୁସନରେ କନଫ୍ୟୁଜନ୍। କେହି ଆପଣଙ୍କ ଭାବନାକୁ ଗଲତ ଭାବରେ ବୁଝିପାରେ, କିନ୍ତୁ ଗ୍ରହସ୍ଥିତି କହୁଛି, ଆଜି ସବୁ କ୍ଲିୟର ହେବା ଦରକାର ନାହିଁ, ଡିରେକ୍ସନ୍ ମିଳିଲେ ପର୍ଯ୍ୟାପ୍ତ। ଯାହା ଯାହା ଆପଣ ଆଜି ଲେଖି ରଖିବେ, ସେହା ଆଗାମୀ ଦିନ ଆପଣଙ୍କୁ ଆଗେଇ ନେବ। ଆଜିର ମନ୍ତ୍ର ହେଲା, ମୁଁ ନିଜର ଭାବନାକୁ ଭରସା କରୁଛି। ପ୍ରେମ ଓ ସମ୍ବନ୍ଧ। କୁମ୍ଭରାଶି ପ୍ରେମରେ ଇଣ୍ଟେଲେକ୍ଚୁଆଲ ଏବଂ ଫ୍ରେଣ୍ଡଲି। ଆପଣ ପ୍ରେମରେ ଫ୍ରେଣ୍ଡସିପ୍କୁ ଗୁରୁତ୍ୱ ଦିଅନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କର ଡିଷ୍ଟାନ୍ସ ଫିଲ୍ କରିପାରେ। ଆପଣ କେୟାର କରୁଛନ୍ତି, କିନ୍ତୁ କହୁନାହାନ୍ତି। ଇମୋସନାଲ ଗ୍ୟାପ୍ ଆସିପାରେ। ଆଜିର ଶିକ୍ଷା ହେଲା, ପ୍ରେମ ମାନେ ସିର୍ଫ ଅଣ୍ଡରଷ୍ଟାଣ୍ଡିଂ ନୁହେଁ, ପ୍ରେମ ମାନେ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିବା। ପାର୍ଟନର ସହ ନିଜର ମନର କଥା କୁହନ୍ତୁ। ମୁଁ ଅଛି କହିବା ବି ପ୍ରେମର ଅଂଶ। ସିଙ୍ଗଲ କୁମ୍ଭ, ଆଜି କେହି ବ୍ୟକ୍ତି ସହ ମେଣ୍ଟାଲ କନେକ୍ସନ ହେଇପାରେ, କିନ୍ତୁ ଆପଣ ଭାବିପାରନ୍ତି, ମୁଁ ନିଜର ଫ୍ରିଡମ୍ ଛାଡ଼ିପାରିବି କି? ଆଜି ନିଜର ମନକୁ ଶୁଣି ଦେଖନ୍ତୁ। Love life. Love ଲାଇଫ୍ରେ ଆଜି କୁମ୍ଭ ରାଶି ପାଇଁ ଫ୍ରିଡମ୍ ସହ କମିଟମେଣ୍ଟ ବାଲାନ୍ସ ଜରୁରୀ। ଆପଣ ପ୍ରେମକୁ କଣ୍ଟ୍ରୋଲ କରନ୍ତି ନାହିଁ, ପ୍ରେମକୁ ଗ୍ରୋ କରିବାକୁ ଚାହାନ୍ତି। ପାର୍ଟନର ସହ open discussion, personal space, mutual respect. Single ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ବନ୍ଧନ ନୁହେଁ, ପ୍ରେମ ମାନେ ଦୁଇ ଜଣଙ୍କର ସ୍ୱାଧୀନତା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ କୁମ୍ଭ ରାଶି ପାଇଁ ଇନୋଭେସନ୍ ଡେ। ଜବ୍ରେ ନୂଆ ଆଇଡିଆ ପ୍ରପୋଜ କରିବାର ଚାନ୍ସ। ଅଥରିଟି ତୁରନ୍ତ ଅଗ୍ରି ନ କରିପାରେ, ପେସେନ୍ସ ରଖିବା ବହୁତ ଜରୁରୀ। ବ୍ୟବସାୟରେ ଟେକ୍ନୋଲୋଜି, ଅନଲାଇନ୍, ନେଟୱାର୍କିଂ ଫିଲ୍ଡରେ ଲାଭ। ଗ୍ରୁପ୍ ୱାର୍କରେ ସକ୍ସେସ୍। ଜଲ୍ଦି ପଇସା ଚିନ୍ତା ଆଭଏଡ୍ କରନ୍ତୁ। ଆଜି ଫ୍ୟୁଚର ପ୍ଲାନ୍ ବେଶୀ, ତୁରନ୍ତ ରେଜଲ୍ଟ ନୁହେଁ। କରିୟର। କରିୟରରେ କୁମ୍ଭ ରାଶି ଲୋକ ରୁଟିନ୍ରେ ବୋର୍ ହେଇଯାଆନ୍ତି। ଆପଣ ନୂଆ କଥା ଶିଖିବାକୁ ଚାହାନ୍ତି। ଆଜି ନିଜକୁ ଏଇ ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି ସେହା ମୋତେ ଗ୍ରୋଥ୍ ଦେଉଛି କି? ମୁଁ ନିଜର ଅରିଜିନାଲିଟିକୁ ଦବା ରଖିଦେଲି କି? ଷ୍ଟୁଡେଣ୍ଟମାନେ, ଇନୋଭେସନ୍ ଷ୍ଟ୍ରଙ୍ଗ। ଟ୍ରେଡିସନାଲ ପଢ଼ିବାରେ ଇଣ୍ଟରେଷ୍ଟ କମ୍, କିନ୍ତୁ କ୍ରିଏଟିଭ୍ ଫିଲ୍ଡରେ ଭବିଷ୍ୟତ ବ୍ରାଇଟ୍। ଆଜି ନିଜର ଅଲଗାପଣକୁ ୱିକନେସ୍ ଭାବନ୍ତୁ ନାହିଁ। ଘର, ପରିବାର ଓ ଲାଭ। ପରିବାରରେ କୁମ୍ଭ ରାଶି ଲୋକ ଡିଫରେଣ୍ଟ। ଆପଣଙ୍କ ଚିନ୍ତାଧାରା ଅନ୍ୟମାନଙ୍କୁ ଅଲଗା ଲାଗିପାରେ। ଆଜି ପାରିବାରିକ ମିସ୍ଅଣ୍ଡରଷ୍ଟାଣ୍ଡିଂ ସମ୍ଭବ। ନିଜର କଥା ଶାନ୍ତ ଭାବରେ କହିଲେ ସମାଧାନ ହେବ। ଇମୋସନାଲ ଡିଷ୍ଟାନ୍ସ କମ୍ ହେବ। ସ୍ମଲ୍ ଲାଭ, supportive friend, helpful advice, mental clarity. ସେହତ। ଆଜି ସେହତ ଦୃଷ୍ଟିରେ ଲେଗ୍ ବା ankle pain, nervous tension, sleep irregularity, reason mental over activity. ଉପାୟ, ଗ୍ରାଉଣ୍ଡିଂ, ମାଟି ଉପରେ ଖାଲି ପାଦ ଚାଲିବା, ସ୍କ୍ରିନ୍ ଟାଇମ୍ କମ୍,
ଡିପ୍ ବ୍ରିଦିଂ। ବଡି କହୁଛି, ମାଇଣ୍ଡ ଶାନ୍ତ ହେଲେ ଶରୀର ନିଜେ ଶାନ୍ତ ହେବ। Lucky colour sky blue, electric blue. Lucky number 11। Lucky direction ଉତ୍ତର ପୂର୍ବ। ବ୍ଲୁ କଲର୍ ଆଜି ଆପଣଙ୍କ ମାଇଣ୍ଡକୁ କ୍ଲାରିଟି ଦେବ। ଆଜିର ଉପାୟ କୁମ୍ଭ ରାଶି ପାଇଁ ବହୁତ ଶୁଭ। ଓମ୍ ଶಂ ଶନୈଶ୍ଚରାୟ ନମଃ 11 ଥର ଜପ। ବେସାହାରା ବା ଅସହାୟ ଲୋକଙ୍କୁ ସହାୟତା। ସନ୍ଧ୍ୟାବେଳ ଦିଆ ଜଳାନ୍ତୁ। ନିଜର ଆଇଡିଆ କାଗଜରେ ଲେଖିନେବେ। ଏହା କର୍ମ ଶୁଦ୍ଧ କରିବ ଏବଂ ଭବିଷ୍ୟତ ଦିଶା ଦେବ।
ମୀନ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ମୀନ ରାଶି ପାଇଁ ଦିନଟି ଇମୋସନାଲ ଭାବରେ ବହୁତ ଆକ୍ଟିଭ ରହିବ। ଚନ୍ଦ୍ରର ପ୍ରଭାବ ଆପଣଙ୍କ ସେନ୍ସିଟିଭିଟିକୁ ବଢ଼ାଇବ। ଆଜି ଆପଣ ଅନୁଭବ କରିପାରନ୍ତି, ପୁରୁଣା ସ୍ମୃତି ମନେ ପଡ଼ିବ, ଛୋଟ କଥା ବି ମନକୁ ଛୁଇଁପାରିବ, ନିଜକୁ ଏକା ଲାଗିବ। କିନ୍ତୁ ଏହା ନେଗେଟିଭ୍ ନୁହେଁ, ଏହା ହିଲିଂର ପ୍ରୋସେସ୍। ଯାହା ଯାହା ଭିତରେ ଦବା ରଖାଯାଇଛି, ସେହା ବାହାରକୁ ଆସୁଛି ଆପଣଙ୍କୁ ହାଲକା କରିବା ପାଇଁ। ଆଜିର ମନ୍ତ୍ର: ମୁଁ ଯାହା ଫିଲ୍ କରୁଛି, ସେହା ଗଲତ ନୁହେଁ। ପ୍ରେମ ଓ ସମ୍ବନ୍ଧ। ମୀନ ରାଶି ପ୍ରେମରେ ଆତ୍ମସମର୍ପଣ କରେ। ଆପଣ ପ୍ରେମକୁ ଭଗବାନ ବୋଲି ମାନନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କୁ ଇମୋସନ ବୁଝିବାକୁ ଚାହୁଁଛି। ଆପଣ ସବୁ କଥା ଭିତରେ ରଖିଦେଇଥାନ୍ତି। ଏଇ କାରଣରୁ ଇମୋସନାଲ ଗ୍ୟାପ୍ ଆସିପାରେ। ଆଜି ଶିକ୍ଷା: ପ୍ରେମ ମାନେ ନିଜକୁ ହରାଇଦେବା ନୁହେଁ, ପ୍ରେମ ମାନେ ଦୁଇ ଜଣର ସୁରକ୍ଷା। ପାର୍ଟନର ସହ ନିଜର ଭାବନା କୁହନ୍ତୁ, ନିଜର ଭୟ ସେୟାର କରନ୍ତୁ, ନିଜକୁ ଛୋଟ ଭାବନ୍ତୁ ନାହିଁ। ସିଙ୍ଗଲ ମୀନା, ଆଜି ପୁରୁଣା ବ୍ୟକ୍ତି ବା ପୁରୁଣା ପ୍ରେମର ସ୍ମୃତି ଆସିପାରେ। ନିଜକୁ ଦୋଷ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ହୃଦୟର ସଫାଇ। Love life. Love ଲାଇଫ୍ରେ ଆଜି ମୀନ ରାଶି ପାଇଁ ଇମୋସନାଲ ସେଫ୍ଟି ବହୁତ ଜରୁରୀ। ଆପଣ ପ୍ରେମରେ ପୂରା ଦେଇଥାନ୍ତି, କିନ୍ତୁ ରିଟର୍ଣ୍ଣ କମ୍ ମିଳିଲେ ଭିତରେ ଭିତରେ ଭାଙ୍ଗିଯାନ୍ତି। ପାର୍ଟନର ସହ ଇମୋସନାଲ ବଣ୍ଡିଂ, ଟ୍ରଷ୍ଟ ବିଲ୍ଡ କରିବା, ସଫ୍ଟ କମ୍ୟୁନିକେସନ୍। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ସିର୍ଫ ଫିଲିଂ ନୁହେଁ, ପ୍ରେମ ମାନେ ରେସ୍ପେକ୍ଟ ସହ ଫିଲିଂ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମୀନ ରାଶି ପାଇଁ ଇଣ୍ଟ୍ୟୁସନ୍ ଡେ। ଜବ୍ରେ କ୍ରିଏଟିଭ୍ ବା ସର୍ଭିସ୍ ରିଲେଟେଡ୍ କାମରେ ସଫଳତା। ଆପ୍ରିସିଏସନ୍ ଧୀରେ ଆସିବ। ବିହାଇଣ୍ଡ the scenes କାମ ବେଶୀ ରହିବ। ବ୍ୟବସାୟରେ ଆର୍ଟ, ମ୍ୟୁଜିକ୍, ହିଲିଂ, କାଉନସିଲିଂ ଫିଲ୍ଡରେ ଲାଭ। କଷ୍ଟମର ଟ୍ରଷ୍ଟ ବଢ଼ିବ। ପଇସା ଫ୍ଲୋ ସ୍ଲୋ ରହିବ, କିନ୍ତୁ ଷ୍ଟେବଲ୍। ଆଜି ନିଜର ଇଣ୍ଟ୍ୟୁସନକୁ ଇଗ୍ନୋର କରନ୍ତୁ ନାହିଁ। କରିୟର। କରିୟରରେ ମୀନ ରାଶି ଲୋକ ମିନିଂ ଚାହନ୍ତି। ଆପଣ କେବଳ ପଇସା ପାଇଁ ନୁହେଁ, ଆତ୍ମସନ୍ତୁଷ୍ଟି ପାଇଁ କାମ କରିବାକୁ ଚାହାନ୍ତି। ଆଜି ନିଜକୁ ଏଇ ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି, ସେହା ମୁଁ ଫିଲ୍ କରୁଛି କି? ମୁଁ ନିଜର ଟ୍ୟାଲେଣ୍ଟକୁ ଦବା ରଖିଦେଇଛି କି? ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମାଜିନେସନ୍ ଷ୍ଟ୍ରଙ୍ଗ, ଫୋକସ୍ ଥୋଡ଼ା କମ୍ ରହିବ। କ୍ରିଏଟିଭ୍ ଫିଲ୍ଡରେ ଭବିଷ୍ୟତ ବ୍ରାଇଟ୍। ଆଜି ନିଜର ଡ୍ରିମ୍କୁ ଛୋଟ ଭାବନ୍ତୁ ନାହିଁ। ଘର, ପରିବାର ଓ ଲାଭ। ପରିବାରରେ ମୀନ ରାଶି ଲୋକ ଇମୋସନାଲ ପିଲର। ଆପଣ ଘରକୁ ଯୋଡ଼ି ରଖିଥାନ୍ତି। ଆଜି ମା ବାପାର ସ୍ନେହ, ପାରିବାରିକ ସ୍ମୃତି, ଘରରେ ଶାନ୍ତ ମାହୋଲ। ସ୍ମଲ୍ ଲାଭ: ଇମୋସନାଲ ରିଲିଫ୍, ସ୍ପିରିଚୁଆଲ ଶାନ୍ତି, ଛୋଟ ସୁଖଦ ଖବର। ସେହତ। ଆଜି ସେହତ ଦୃଷ୍ଟିରେ ସ୍ଲିପ୍ ଡିଷ୍ଟର୍ବାନ୍ସ, ଫିଟ୍ ବା ankle pain, emotional fatigue. Reason: emotional overload. ଉପାୟ: ଗରମ ପାଣିରେ ଗାଧୁଅନ୍ତୁ, ପୂରି ନିନ୍ଦ୍ରା ନିଅନ୍ତୁ, ସଫ୍ଟ ମ୍ୟୁଜିକ୍ ବା ଧ୍ୟାନ କରନ୍ତୁ। ବଡି କହୁଛି, ମନ ଶାନ୍ତ ହେଲେ ଶରୀର ନିଜେ ଶାନ୍ତ ହେବ। Lucky colour sea green, light blue. Lucky number 7। Lucky direction ଉତ୍ତର ପୂର୍ବ। ସି ଗ୍ରୀନ୍ କଲର୍ ଆଜି ଆପଣଙ୍କ ଅରାକୁ ଶାନ୍ତ କରିବ। ଆଜିର ଉପାୟ ମୀନ ରାଶି ପାଇଁ ବହୁତ ଶୁଭ। ଓମ୍ ନମୋ ନାରାୟଣାୟ 11 ଥର ଜପ। ଜଳ, ଦୁଧ ବା ମିଷ୍ଟି ଦାନ କରନ୍ତୁ। ସନ୍ଧ୍ୟାବେଳା ଦିଆ ଜଳନ୍ତୁ। ନିଜର ହୃଦୟର କଥା କାଗଜରେ ଲେଖି ରଖିବେ। ଏହା ଆପଣଙ୍କ ଆତ୍ମିକ ବୋଝ କମ୍ କରିବ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।
ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।